ସେ ଆସିଥିଲା, ମାସେ ପୂର୍ବରୁ ଆସିଥିଲା, ସେଇ ରାତି 9:45ରେ ଆସିଥିଲା। ତ ଆସିଲା ବେଳକୁ ମୁଁ ଜଷ୍ଟ ମୋ ଅଫିସରୁ ହିଁ ଆସିଥିଲି, ଜଷ୍ଟ ଗେଟ୍ ପାଖରେ ଠିଆ ହେଇଛି। ସେ ଅଚାନକ ଦେଖିଲା ଆଉ କହିଲା କି ଏଇ 422 କୋଉଠି ଆଡ୍ରେସ୍ ଅଛି। ତାପରେ ମୋର ମନେ ପଡ଼ିଲା କି କିଏ ତ ସେଇ ଲୋକ, ତ ଜଷ୍ଟ ତାର ଫଟୋଟା ଜଷ୍ଟ କ୍ଲିକ୍ ହିଁ କରୁଛି। ତାପରେ ସେ ତାକୁ ଧରୁ ଧରୁ ସେ ପଳେଇଥିଲା।
ମାନେ ଆପଣଙ୍କର କଥା, ସେଇ ଲୋକ ଯାହାକି କିଛି ମାସ ପୂର୍ବରୁ ଆପଣଙ୍କ ସହିତ ଯେତେବେଳେ ଏଭଳିଆ ଇନସିଡେଣ୍ଟ କରିଥିଲା, ସେଇ ଲୋକ ପୁଣି ସେ ସମାନ କଥା ପଚାରି ଆସିକିରି ଆପଣଙ୍କୁ ମିସବିହେଭ କରିବା ପାଇଁ ବା ସେ ପ୍ଲାନ୍ ଖୋଜୁଛି ବା ମୌକା ଖୋଜୁଛି।
ସେଇ ପ୍ଲାନ୍ରେ ହିଁ ଆସିଥିଲା। ସେ ମୌକା ହିଁ ଖୋଜିକି ସେ ଆଉ ଥରେ ପୁଣି ଆଟାକ୍ କରିଥାନ୍ତା।
ତ ବର୍ତ୍ତମାନ ଯଦି କହିପାରିବା, ଭୁବନେଶ୍ୱରରେ ଆପଣ ନିଜକୁ କେତେ ଏବେ ସେଫ୍ ଭାବୁଛନ୍ତି?
କିଛି ମୁଁ ତ ନିଜେ ସେଫ୍ ଭାବୁନି, କେହି ସେଫଲି ବି ନୁହଁ। ଖାଲି ବଡ଼ ବଡ଼ ଷ୍ଟେଜରେ ଯାଇକି ଭାଷଣ ଦେବା ଅପେକ୍ଷା ଯଦି ସେଇ କାମ ଯଦି କରିବ ତ ବେଟର ଅଛି। ଏଠି ଓମେନ୍ ସେଫ୍ଟି ହେଲା, ମହିଳା ସୁରକ୍ଷା ଏଠି କିଛି ନାହିଁ।
ପୋଲିସ ବର୍ତ୍ତମାନ ରାତିରେ କନଭେ ପେଟ୍ରୋଲିଂ କରୁଛି, ଫୁଟ ପାଟ୍ରୋଲିଂ କରୁଛି, ଗଳି କନ୍ଦି ବୁଲୁଛି। ତ ଆପଣଙ୍କୁ କାହିଁକି ଆଉ ଏତେ ନିଜକୁ ଅସୁରକ୍ଷିତ କାହିଁକି ମଣୁଛନ୍ତି?
ମୁଁ ଏଠି ପାଖାପାଖି ଦେଢ଼ ବର୍ଷ ହେଲାଣି, ମୁଁ କେବେ ଆସିକି ଦେଖିନି କି ଏଇଠି କୋଉଠି ପେଟ୍ରୋଲିଂ ହେବାର N6ରେ, କହିବାକୁ ଗଲେ ଆଇଆରସି ଭିଲେଜରେ। ତ ଯେବେଠୁ ମୋ ସହିତ ଇନସିଡେଣ୍ଟ ହେଲା, ମୁଁ ଭିଡ଼ିଓ ପୋଷ୍ଟ କଲି, ଦେନ୍ ତା ପରଠୁ PCR ଆମ ଏଇ ଗଳିରେ ବୁଲିଲା, ନହେଲେ ଟୋଟାଲି ବୁଲୁ ନଥିଲା।
ତ ଆପଣ କହିବା କଥା, ଆପଣ ଯେତେବେଳେ ଥାନାରେ ଅଭିଯୋଗ କଲେ, ପୋଲିସ ତାକୁ ଗୁରୁତ୍ୱର ସହିତ ନେଇଥିଲା। ଯେତେବେଳେ ସୋସିଆଲ ମିଡିଆକୁ ଆସିଲେ, ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କଲେ, ତାପରେ ପୋଲିସ ତାର ଆକ୍ଟିଭନେସ୍ ଦେଖାଇଲା।
ମୁଁ ଯେତେବେଳେ ପୋଷ୍ଟ କଲି, ତାପରେ ସେ ତାଙ୍କ ଆକ୍ଟିଭନେସରେ ଆସିଲେ। ଦେନ୍ ଧୀରେ ଧୀରେ ଚୁପ୍ ହିଁ ଲାଗିଲେ। ମୋ ଆଇଡି ବି ବ୍ୟାନ୍ କରିଦେଇଥିଲେ 6-5 ଦିନ ପାଇଁ। ଦେନ୍ ମୁଁ କହିପାରିବିନି, ସେ କେସ୍ ଥ୍ରୋରୁ ଯୋଉ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ମୋ ଆଇଡି ବି ବ୍ୟାନ୍ କରିଦେଇଥିଲେ। ପୁଣି ସେ ଭିଡ଼ିଓ ବି ମୋର ଡିଲିଟ୍ ହେଇଛି।
ଆପଣଙ୍କ ଭଳି ଏମିତି ହଷ୍ଟେଲରେ ଅନେକ ଯୁବତୀ ରହୁଛନ୍ତି, ଅନେକ ଝିଅ ରହୁଛନ୍ତି। ତ ଏ ଘଟଣା ପରେ ତ ନିହାତି ଭାବରେ ହଷ୍ଟେଲରେ ଆପଣଙ୍କୁ କାହାକୁ କହିଥିବେ, ସେୟାର କରିଥିବେ, ପଚାରିଥିବେ, ମୋ ସହିତ ଏଭଳି ଗୋଟେ ଘଟଣା ଘଟିଲା, ଟିକେ ଦେଖି ଚାହିଁକି ରାସ୍ତାରେ ଯାଉଥିବେ।
ମୁଁ କହିଛି କି ନାଇଁ, ଦେଖି ଚାହିଁକି ରାସ୍ତାରେ ଯିବା ଆସିବା କରିବା ପାଇଁ। ବହୁତ ମାନେ ଯାଉଛନ୍ତି, ଯିବା ଆସିବା ବି କରୁଛନ୍ତି ସେଇ ଇନସିଡେଣ୍ଟ ପରଠୁ ହିଁ। ତାପରେ ମୁଁ ବି ବହୁତ ଜଣଙ୍କୁ ପଚାରି ବୁଝିଥିଲି, କାହା ସହିତ ଏମିତି କିଛି ହେଇଛି କି। ବହୁତ କିଛି ଝିଅ ମତେ ମେସେଜ କରିଥିଲେ କି ନାଇଁ ଦିଦି, ମୋ ସହିତ ଏମିତି ହେଇଛି, ସେ ଲୋକ ଏମିତି ଆଡ୍ରେସ୍ ପଚାରେ, ଏଇଭଳିଆ ଏମିତି ହରକତ କରେ।
ବର୍ତ୍ତମାନ ଯଦି କହିପାରିବେ, ଏ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନା କରୁଛି। ଏଇଟା ଆପଣଙ୍କ ସହିତ ପୂର୍ବରୁ ଘଟଣା ଘଟିଥିଲା, ଯାହାକି ପୋଲିସ ବର୍ତ୍ତମାନ ସୁଦ୍ଧା ତାକୁ ଗିରଫ କରିପାରିନି। ଗତ କିଛି ଦିନ ତଳେ ଏଭଳି ଦୁଇରୁ ତିନି ଜଣଙ୍କ ଯୁବତୀଙ୍କ ସହିତ ଜଣେ ଯୁବକ ଅଶ୍ଳୀଳ ଇଙ୍ଗିତ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଆପଣ ଲାଗୁଛି ଆପଣଙ୍କ ସହିତ ଯୋଉ ଘଟଣା ଘଟିଛି, ସେ ଅଭିଯୁକ୍ତ ବନ୍ଧା ହେବ?
ମତେ ଟୋଟାଲି ଡିପାର୍ଟମେଣ୍ଟ ଉପରେ କିଛି ଭରସା ଆଉ ନାହିଁ, ମତେ ଲାଗୁନି। ଦେଖନ୍ତୁ, ନିଜେ ଦେଖିଦିଅନ୍ତୁ କି ଏଇଠି ଲୋକାଲ ଲୋକଙ୍କର ଅଧିକା କଥା ଶୁଣାଯିବ, କିନ୍ତୁ ଯୋଉମାନେ ବାହାରେ ଆସିକି ରହୁଛନ୍ତି ସେମାନଙ୍କର କଥା ଶୁଣୁନାହାନ୍ତି। ସେମାନେ ଖାମକା ମାନେ ଲାଇଟଲି ଗୋଟେ ମାନେ କଥାଟାକୁ ନେଇଯାଉଛନ୍ତି। ଯେମିତି ଏଇ କେସ୍ଟାକୁ ଦେଖିଦେଲେ ସେମାନେ ଲାଇଟଲି ନେଇଗଲେ। ପୁଣି ସେ ସେକେଣ୍ଡ ଟାଇମ୍ ସେ ଲୋକ ଆସିଲା। ଯଦି କାଲିକି ଇନସିଡେଣ୍ଟ ମୋର କିଛି ବି ହେଇଯାଏ, ସେମାନେ ତ ଦାୟୀ ହେବେନି ନା। ତ ଆଉ କୋଉ ଡିପାର୍ଟମେଣ୍ଟ ଉପରେ ଆମର ଭରସା ରହିବ?
ତ ଆପଣ ଯେମିତି କହୁଥିଲେ, ସ୍କୁଟିରେ ଆସୁଥିବେ ଯାଉଥିବେ, ପାଖାପାଖି 40ରୁ 50 ବର୍ଷ ବୋଲି କହୁଛନ୍ତି। ନିହାତି ଭାବରେ ସେମାନେ ତ ତାଙ୍କର ବିବାହିତ ହେଇଥିବେ, ଘରେ ତାଙ୍କର ପିଲା ଛୁଆ ଥିବେ। ତ ଏଭଳି ମାଇଣ୍ଡ ସେଟ୍ ତାଙ୍କୁ କ'ଣ ମାନେ କହିବେ? ଏମାନେ ଏଇଟା ଗୋଟେ ମାନସିକ ରୋଗ ନା ଏମାନେ କ'ଣ ମାନେ ଯୌନ ପିପାସୁ ଟାଇପର ତାଙ୍କର ଚିନ୍ତାଧାରା?
କହିବାକୁ ଗଲେ ସାଇକୋ ଲୋକ ହିଁ କହିବାକୁ ଗଲେ। ମାନେ ମାଇଣ୍ଡ ସେଟ୍ ବହୁତ ତଳକୁ ଯେମିତି ଖସିଯାଏ ଲୋକ ଭଳିଆ, ସେଇଭଳିଆ ହିଁ ଲୋକ କହିବାକୁ ଗଲେ।
ଲାଗୁଛି ପୋଲିସ ଆଗକୁ ଆକ୍ସନ ନବ, ଗିରଫ କରିବ?
ଟୋଟାଲ ଲାଗୁନି। ଯାହା ମୁଁ ଯେତିକି ଦେଖିଲି, ମୋ ଆଜିକି 4 ମାସ କେସ୍ ହେଲାଣି, ମତେ ଲାଗୁନି କି ଏମାନେ ଆକ୍ସନ ନେବେ। ବାସ୍ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟକୁ ବାସ୍ ଯାହା କହିବି, ଭାଇ, ଯାହା କାମ କରୁଛ ବହୁତ ହି ଖରାପ ଖରାପ ହିଁ କାମ କରୁଛ, ନହେଲେ ଆଉ କିଛି ନାହିଁ। ଓମେନ୍ ସେଫ୍ଟି ନାଁରେ ବାସ୍ ଜିରୋ।
ଆପଣ ଶୁଣୁଥିଲେ ଯିଏକି ଯୁବତୀ ଜଣକ ଯେଉଁଭଳି ଭାବରେ କଥା, ତାଙ୍କ ସହିତ ଯେଉଁଭଳି ଭାବରେ ବିତିଛି, ସେ ଓଡ଼ିଶା ପୋଲିସ ପୁରା ଭୁବନେଶ୍ୱର ପୋଲିସ କମିଶନର ପୋଲିସ ଉପରୁ ଭରସା ତାଙ୍କର ତୁଟି ଯାଇଛି। କିନ୍ତୁ ପୋଲିସ ଏ ଯେତେବେଳେ ଘଟଣାକୁ ସାମ୍ନାକୁ ଆସିଛି, ବର୍ତ୍ତମାନ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରୁଛି। କାହିଁକିନା ସେ ଯେଉଁ ଅଭିଯୋଗ କରୁଛନ୍ତି କି ଯେତେବେଳେ ସେ ଆସି ଠିକଣା ପଚାରୁଛନ୍ତି, ପ୍ଲଟ ନମ୍ବର ପଚାରୁଛନ୍ତି, ପରବର୍ତ୍ତୀ ସମୟରେ ଯାହାକି ଯୁବତୀ ଜଣକ ଅଭିଯୋଗ କରୁଛନ୍ତି, ତାଙ୍କର ପ୍ରାଇଭେଟ ପ୍ଲଟରେ ହାତ ମାରିବା ସହିତ ମିସବିହେଭ ମଧ୍ୟ କରୁଛନ୍ତି, ଯାହାକି କହିବା ବି ହୁଏତ ଆମକୁ ଠିକ୍ ଲାଗୁନି, କିନ୍ତୁ ସିଏ ବି ସେ କଥା କହୁଥିଲେ। ତ ବର୍ତ୍ତମାନ ନମ୍ବର ମଧ୍ୟ ସେ ଏଭଳି ଭାବରେ ଫେକ୍ କରି ଆସୁଛନ୍ତି, କାଳେ ଧରା ପଡ଼ିଯିବେ। ଅତି ଚାଲାକିର ସହିତ, ଅତି ଚତୁରତାର ସହିତ ସେ ମାନେ ଅଭଦ୍ର ବ୍ୟକ୍ତି ଜଣକ ରାଜଧାନୀରେ ବୁଲୁଛନ୍ତି। ଯୋଉଠି ବି ଏଭଳି କିଛି ଆପଣ ଘଟଣା ଘଟୁଛି, ତତ୍କ୍ଷଣିତ ପୋଲିସରେ ଅଭିଯୋଗ କରନ୍ତୁ, ହୁଏତ ସେମାନଙ୍କୁ କାବୁ କରନ୍ତୁ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ମୁଖା ଖୋଲିବ ଆଉ ଏ ଅଭଦ୍ର ବ୍ୟକ୍ତି ଜଣକ କିଭଳି ଭାବରେ ଏଭଳି ଅଭଦ୍ରାମି କରୁଛି, ତାହାର ମଧ୍ୟ ଚିତ୍ର ସାମ୍ନାକୁ ଆସିବ, ତାହାର ମଧ୍ୟ ମୁଖା ଖୋଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଅରୁଣ ସାହୁ, ଓଟିଭି।